ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସରି, କାଲି ଦେହ ଖରାପ ଥିବାରୁ ଆପଣଙ୍କର କ୍ଲାସ୍ ନେଇପାରିଲିନି। ତ ଆଜି ଆମେ କ'ଣ ପଢ଼ିବା? ଆମେ ପଢ଼ୁଥିଲେ ପେଡ଼ାଗୋଜି। ପେଡ଼ାଗୋଜିର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆମେ କ'ଣ କ'ଣ ପଢ଼ିଥିଲେ ନା ତା'ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ପଢ଼ିଥିଲେ। ଏବେ ଆସିଯାଉଛି ତା'ର କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡିଫରେଣ୍ଟ ଟାଇପ୍ର ଡେଭଲପମେଣ୍ଟ ଦେଇଛି। ସେଥିରୁ ପ୍ରଥମ ପଏଣ୍ଟଟି ହେଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲର ଅର୍ଥ କ'ଣ ନା ପିଲାମାନଙ୍କର ଶାରୀରିକ ବିକାଶ ସବୁ କ'ଣ କ'ଣ ଘଟିଥାଏ। ମେନଲି ତାକୁ ଦୁଇ ଟାଇପ୍ରେ ଡିଭାଇଡ଼ କରି ଦିଆଯାଇଛି। କ'ଣ କ'ଣ ନା ଚାଇଲ୍ଡହୁଡ଼ ଆଉ ଆଡୋଲେସନ୍ସ। ଚାଇଲ୍ଡହୁଡ଼ ବା କିଶୋର ଅବସ୍ଥାରେ ପିଲାଙ୍କର କ'ଣ ଶାରୀରିକ ଚେଞ୍ଜେସ୍ ଆସିଥାଏ ଏବଂ କୈଶୋର ଅବସ୍ଥାରେ ତାଙ୍କର କ'ଣ କ'ଣ ଶାରୀରିକ ପରିବର୍ତ୍ତନ ଘଟିଥାଏ, ତାକୁ ଜାଣିବା। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଲେଖା ହେଇଛି ମିନ୍ସ, ଅର୍ଥାତ୍ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫିଜିକାଲ ଡେଭଲପମେଣ୍ଟ, ସେଇ ଫିଜିକାଲର ଅର୍ଥ କ'ଣ ନା ବଡି ଗ୍ରୋଥ। ବଡି ଏଇ ସମୟରେ ମୁଖ୍ୟତଃ ପିଲାମାନଙ୍କର ବହୁତ ପ୍ରକାର ବଡ଼ିଲି ଚେଞ୍ଜେସ୍ ଦେଖାଯାଇଥାଏ। ସେମାନଙ୍କର ହାଇଟ୍ ୱେଟ୍ରେ ଗ୍ରୋଥ୍ ହେଇଥାଏ। ଓକେ, ତ କେଉଁଥିରେ ବଡ଼ିଲି ଚେଞ୍ଜ ହେଇଥାଏ, କେଉଁଥିରେ ଇମ୍ପ୍ରୁଭ୍ କରିଥାନ୍ତି? ପିଲାମାନଙ୍କର ହାଇଟ୍ ବହୁତ ସ୍ପିଡ଼ଲି ବଢ଼ିଥାଏ, ତାଙ୍କର ୱେଟ୍ ମଧ୍ୟ ଇନକ୍ରିଜ୍ ହେଇଥାଏ। ତ ଇଏ ହେଉଛି ଫିଜିକାଲର ମିନିଂ। ନେକ୍ସଟ ହେଉଛି ଚେଞ୍ଜେସ୍। ତାହେଲେ ଚେଞ୍ଜେସ୍ ସବୁ ବଡ଼ିର କ'ଣ କ'ଣ ଆସିଥାଏ? ମୁଖ୍ୟତଃ ସେମାନଙ୍କର ମସଲ୍ସ କଣ୍ଟ୍ରୋଲ ହେଇଥାଏ। ମାନେ ପ୍ରଥମରେ ତାଙ୍କର ମସଲ୍ସ ଯେତିକି ଲୁଜ୍ ଥାଏ ବା କମ୍ ଥାଏ, ସେଥିରେ ସେମାନେ ଯେତିକି ଆକ୍ଟିଭଲି କାମ କରୁଥାନ୍ତି, ତା ଅପେକ୍ଷା ଏବେ ସେମାନେ ଅଧିକ ମସଲ୍ସ ଗେନ୍ କରନ୍ତି ଏବଂ ବ୍ରେନ୍ ସେନ୍ସର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଆଗରୁ ଏତେ ବ୍ରେନ୍ ତାଙ୍କର ଲଜିକାଲ ଥିଙ୍କିଂ କାପାସିଟି ନଥାଏ ଛୋଟ ଛୁଆଙ୍କର। ଯେମିତିକି ଯେତେବେଳେ ସେ ପୁରା ଛୋଟ ଅଛନ୍ତି, ତାଙ୍କ ଆଖି ସାମ୍ନାରୁ ସେଇ ଅବଜେକ୍ଟଟିକୁ ହଟେଇ ଦେଲେ ସେ ଜାଣିପାରନ୍ତିନି ଯେ ମୋର ଏଇଟା ସେ ଲୁଚେଇ ଦେଇଛନ୍ତି ବୋଲି। ଓକେ, ତ ସେ ଫିଲ୍ କରିପାରନ୍ତିନି। ଅବଜେକ୍ଟ ତାଙ୍କ ସାମ୍ନାରେ ନାହିଁ ମାନେ ସିଏ ନାହିଁ ବୋଲି ସେ ଭାବି ନିଅନ୍ତି। ଦେନ୍ ମୋଟର ଡେଭଲପମେଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାଙ୍କର କ'ଣ କ'ଣ ମୋଟର ଡେଭଲପମେଣ୍ଟ ହେଇଥାଏ? ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ ନା ଫାଇନ୍ ମୋଟର ସ୍କିଲ୍ ଆଉ gross motor skill. Fine motor skill ହେଇଥାଏ ଯେଉଁଥିରେ ତାଙ୍କର ସ୍ମଲ୍ ମସଲ୍ସର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଛୋଟ ଛୋଟ ମସଲ୍ସ, ଯେମିତି ହ୍ୟାଣ୍ଡରେ ରହିଲା, ରିଷ୍ଟ ହେଲା, ଫିଟ୍ ହେଲା, ଏଇଥିରେ ଛୋଟ ଛୋଟ ମସଲ୍ସ କାମ କରେ। ତ ଏଇ ମସଲ୍ସର ସେମାନେ ୟୁଜ୍ କରିଥାନ୍ତି କେଉଁଥିରେ? ଫାଇନ୍ ମୋଟର ସ୍କିଲ୍ରେ। ଯେମିତିକି ଏକ୍ଜାମ୍ପଲ୍ ହେଲା କ'ଣ? ସେମାନେ ହ୍ୟାଣ୍ଡ, ରିଷ୍ଟ, ଫିଟ୍, ଫିଙ୍ଗର ଏଇସବୁର ବ୍ୟବହାର କରନ୍ତି। ଏକ୍ଜାମ୍ପଲ୍ ହେଲା କ୍ଲାପିଂ। ହ୍ୟାଣ୍ଡକୁ ନେଇକି କ'ଣ କାମ କରିପାରିବେ ନା କ୍ଲାପ୍ କରିପାରିବେ, ତାଳି ମାରିବେ ପିଲା। ଆଉ କ'ଣ କରନ୍ତି ନା ପୁଟ୍ ଅନ୍ ସୁଜ୍, ଜୋତା ନିଜେ ନିଜେ ପିନ୍ଧି ଶିଖନ୍ତି। ତ ଏଇସବୁ ସାମର୍ଥ୍ୟ ବା ଏଇସବୁ ସ୍କିଲ୍ସ ତାଙ୍କ ଭିତରେ ଡେଭଲପ୍ ହେଇଥାଏ। କେଉଁ ଡେଭଲପମେଣ୍ଟ ନା ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ପିଲାଙ୍କ ଭିତରେ ଇମ୍ପ୍ରୁଭ୍ ହେଇଥାଏ। ସେକେଣ୍ଡ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି gross motor skill. Gross motor ସ୍କିଲ୍ରେ କ'ଣ ହେବ? ଏଥିରେ ଆମେ ଦେଖିଲେ ସ୍ମଲ୍ ମସଲ୍ସର ସିଏ ବ୍ୟବହାର କରୁଥିଲା, ସେଇ କାମ ଗୁଡ଼ା କରୁଥିଲା ଯେଉଁଥିରେ ଗୋଟିଏ ଗୋଟିଏ ପାର୍ଟିକୁଲାର ଛୋଟ ଛୋଟ ମସଲ୍ସ ମାନେ ଇନଭଲ୍ଭ ରହୁଥିଲେ। କିନ୍ତୁ ଗ୍ରସ୍, ତା ନାଁରୁ ଜଣାପଡ଼ୁଛି, ଗ୍ରସ୍ ମୋଟର ସ୍କିଲ୍ରେ କ'ଣ ହେଇଥାଏ ନା ବଡ଼ ମସଲ୍ସ ବା ଲାର୍ଜ ମସଲ୍ସର ମୁଭମେଣ୍ଟ ହେଇଥାଏ ଆଉ ପୁରା ବଡ଼ିକୁ କାମ କରିବାକୁ ପଡ଼େ। ୟୁଜ୍ ହୋଲ୍ ବଡ଼ି। ଏମିତି କାମ କରାଯାଏ ଯେଉଁ କାମରେ ପୁରା ବଡ଼ିର ଇନଭଲଭମେଣ୍ଟ ଆବଶ୍ୟକ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ରନିଂ। ଯେତେବେଳେ ପିଲା ଦୌଡ଼େ ବା ଦୌଡ଼ିବା ସମୟରେ କ'ଣ ହେଇଥାଏ? ହାତ କାମ କରେ, ଗୋଡ଼ କାମ କରେ, ଆଖିରେ ଫୋକସ୍ ପଡ଼େ, ସେ କେଉଁ ପଟେ ଯାଉଛି। ତ ପୁରା ବଡ଼ିର ସେତେବେଳେ ସିଏ ୟୁଟିଲାଇଜ୍ କରିଥାଏ। ସେମିତି ହେଲା ଜମ୍ପିଂ। ଜମ୍ପିଂ କରିବା ସମୟରେ ମଧ୍ୟ କ'ଣ ହେଇଥାଏ? ପୁରା ବଡ଼ିର ୟୁଟିଲାଇଜେସନ୍ ଦରକାର। କ୍ରଲିଂ ବା ଗୁରୁଣ୍ଡିବା ସମୟରେ ମଧ୍ୟ କ'ଣ ହେଇଥାଏ? ତାର ଲାର୍ଜ ମସଲ୍ସର ମୁଭମେଣ୍ଟ ହେଇଥାଏ। ତ ଏଇସବୁ ଆସୁଛି ଗ୍ରସ୍ ମୋଟର ସ୍କିଲ୍ ଭିତରେ। ତ କ୍ୱେଶ୍ଚେନ୍ ପଡ଼ିଯାଏ, ଯଦି ଏକ୍ଜାମ୍ପଲ୍ ଦେଇଥିବ କି ଜମ୍ପିଂ, ପିଲା ଯେତେବେଳେ ଜମ୍ପିଂ କରୁଛି ତାର କେଉଁ ସ୍କିଲ୍ର ସେତେବେଳେ ଇମ୍ପ୍ରୁଭମେଣ୍ଟ ହେଇଥାଏ, କାହାକୁ ସେ ବ୍ୟବହାର କରିକି ଏଇ କାମଟି କରିଥାଏ, ତାହେଲେ ଆନ୍ସର କ'ଣ ହେବ?
ନା ଗ୍ରସ୍ ମୋଟର ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହେଇଥାଏ। ଗ୍ରସ୍ ମୋଟର ସ୍କିଲ୍ କାହିଁକି? କାହିଁକି ନା ପୁରା ବଡ଼ିର ସିଏ ୟୁଜ୍ କରେ। ଆମେ ଦେଖିଲେ ୟୁଜ୍ରେ ଯେ ସିଏ ହୋଲ୍ ବଡ଼ିକୁ ଏଥିରେ କାମରେ ଲଗାଉଛି, ଯେଉଁଥିରେ କି ଫାଇନ୍ ମୋଟର ସ୍କିଲ୍ରେ କେବଳ ହାତର କାମ ଥିଲା ବା କେବଳ ଗୋଡ଼ର କାମ କରୁଥିଲା ବା କେବଳ ପାଦ, କେବଳ ଫିଙ୍ଗର, କିଛି କିଛି ସ୍ମଲ୍ ବଡି, କିଛି କିଛି ସ୍ମଲ୍ ମସଲ୍ସ ବା ଗୋଟିଏ ଦୁଇଟା ବଡି ପାର୍ଟସର ଇନଭଲଭମେଣ୍ଟ ଏଥିରେ ରହୁଥିଲା ବେଳେ ଗ୍ରସ୍ ମୋଟର ସ୍କିଲ୍ରେ ହୋଲ୍ ବଡ଼ିର ଇନଭଲଭମେଣ୍ଟ ରହୁଛି। ଓକେ, ତ ଇଏ ଥିଲା ତା ଭିତରେ ମିନ୍ସ ଚେଞ୍ଜେସ୍ ଆଉ କିଛି ମୋଟର ଡେଭଲପମେଣ୍ଟ ପିଲାର କେମିତି ଇମ୍ପ୍ରୁଭ ହେଇଥାଏ। ତାପରେ ମୁଖ୍ୟତଃ ଆପଣଙ୍କର ସିଲାବସକୁ ଆସିବା, ଚାଇଲ୍ଡହୁଡ୍ ଆଉ ଆଡୋଲେସନ୍ସ, କିଶୋର ଅବସ୍ଥା ଏବଂ ବାଲ୍ୟାବସ୍ଥାରେ ପିଲାଙ୍କର କ'ଣ କ'ଣ ଫିଜିକାଲ ଚେଞ୍ଜେସ୍ ହେଇଥାଏ। ଯେତେବେଳେ ଆମେ ବାଲ୍ୟାବସ୍ଥା ପଢ଼ିବା, ମେନଲି ବାଲ୍ୟାବସ୍ଥାଟା କେଉଁ ଇୟର୍ ଆମେ ପଢ଼ି ସାରିଛେ ବା ପୂର୍ବ କ୍ଲାସ୍ରୁ ନା 2 ବର୍ଷରୁ 6 ବର୍ଷ ଭିତରେ ହେଉଛି ଚାଇଲ୍ଡହୁଡଟା। ଓକେ, ତ ଏଟା ଆର୍ଲି ଚାଇଲ୍ଡହୁଡ୍। ଆମେ ଚାଇଲ୍ଡହୁଡକୁ ଦୁଇ ଭାଗରେ ବିଭକ୍ତ କରିଛେ, early childhood, later childhood. Early ଚାଇଲ୍ଡହୁଡଟା 2ରୁ 6 ବର୍ଷ, ଲ୍ୟାଟର ଚାଇଲ୍ଡହୁଡଟା 6ରୁ 12 ବର୍ଷ। ତାହେଲେ ଆର୍ଲି ଚାଇଲ୍ଡହୁଡ ଟାଇମ୍ରେ ପିଲାର କ'ଣ କ'ଣ ପରିବର୍ତ୍ତନ ହେଇଥାଏ, କ'ଣ କ'ଣ ତାର ରେଟ୍ ଅଫ୍ ଗ୍ରୋଥଟା ଏଇ ଟାଇମ୍ରେ ସ୍ଲୋୟର ଥାଏ, ମାନେ ଟିକେ କମ୍ ଥାଏ ତାର ଗ୍ରୋଥ ରେଟ୍ଟା। କିନ୍ତୁ ସେଇଟା କେତେବେଳେ ବଢ଼ିଥାଏ? Arms and legs grow faster. କିନ୍ତୁ ଲ୍ୟାଟର ଚାଇଲ୍ଡହୁଡ ଟାଇମ୍ରେ ତାର ଗ୍ରୋଥଟା ଟିକେ ଅଧିକ ହେଇଥାଏ ଏବଂ ଆଡୋଲେସନ୍ସ ଟାଇମ୍ରେ ଆହୁରି ଅଧିକ ହେଇଥାଏ ଫିଜିକାଲ ଗ୍ରୋଥ। ତାହେଲେ ମେନଲି ଗ୍ରୋଥ୍ କେଉଁଥିରେ ହୁଏ ନା ତାର କାନ୍ଧ, ହାତ ଏବଂ ଗୋଡ଼ର ଅଧିକ ବିକାଶ ହେଇଥାଏ in comparison to trunk, in comparison to body, okay? ତାର ଶରୀର ଅପେକ୍ଷା ତାର ହାତ ଓ ଗୋଡ଼ର ବିକାଶ ଅଧିକ ହେଇଥାଏ। କେଉଁ ସମୟରେ? ଲାଟର ଚାଇଲ୍ଡହୁଡରେ। ଆମେ ପଢ଼ିଲେ ଆର୍ଲି ଚାଇଲ୍ଡହୁଡର ଏଜ୍ କେତେରୁ କେତେ? 2ରୁ 6 ଇୟର। ଲ୍ୟାଟର ଚାଇଲ୍ଡହୁଡ କେତେ? 6ରୁ 12 ଇୟର। ଦେନ୍ ଆର୍ଲି ଚାଇଲ୍ଡହୁଡରେ ତାଙ୍କର ରେଟ୍ ଅଫ୍ ଗ୍ରୋଥ କେମିତି ଥାଏ ନା ସ୍ଲୋୟର ଥାଏ। ଲ୍ୟାଟର ଚାଇଲ୍ଡହୁଡରେ ଟିକେ ଗ୍ରୋଥ ଅଧିକ ଥାଏ, କିନ୍ତୁ ବଡି କମ୍ପାରିଜନରେ ଆର୍ମ ଆଉ ହ୍ୟାଣ୍ଡ ଲେଗ୍ର ଗ୍ରୋଟା ଟିକେ ଅଧିକ ଥାଏ। ଗଲା। ନେକ୍ସଟ କମ୍ପାରିଜନ୍ ହେଉଛି, ଏଥିରେ ଲେଫ୍ଟ ହେମିସ୍ଫିୟର ଅଧିକ ୟୁଜ୍ ହେଇଥାଏ। ଲେଫ୍ଟ ହେମିସ୍ଫିୟର ଅର୍ଥ ଯେତେବେଳେ ମୁଣ୍ଡକୁ କ'ଣ ଦି ଭାଗ କରିଦିଆଯାଏ, ତାର ଲେଫ୍ଟ ପାର୍ଟଟା ଲେଫ୍ଟ ହେମିସ୍ଫିୟର, ରାଇଟ୍ ପାର୍ଟ ହେଉଛି ରାଇଟ୍ ହେମିସ୍ଫିୟର। ପିଲାର ଲେଫ୍ଟ ହେମିସ୍ଫିୟର ଡେଭଲପମେଣ୍ଟ ଆର୍ଲି ଚାଇଲ୍ଡହୁଡ ଟାଇମ୍ରେ ଅଧିକ ହେଇଥାଏ। ତାହେଲେ ଲେଫ୍ଟର ଡେଭଲପମେଣ୍ଟ ହେଲା ବୋଲି କେମିତି ଜାଣିବା ବା ଲେଫ୍ଟ ସାଇଡ଼ରେ କ'ଣ ଥାଏ ନା ତାର ଲାଙ୍ଗୁଏଜର ଡେଭଲପ ହେଇଥାଏ। ଏକ୍ଜାମ୍ପଲ, ଲାଙ୍ଗୁଏଜ କମ୍ପ୍ରିହେନସନ୍। ସେଇ ସମୟରେ 2 ବର୍ଷରୁ 6 ବର୍ଷ ଭିତରେ ପିଲା ଭାଷା କହି ଶିଖିଥାଏ, ତାର ମାତୃଭାଷା ସହିତ ତାର ଇଣ୍ଟରାକ୍ଟ ହେଇଥାଏ, ଲେଟର, ୱାର୍ଡ, ତାପରେ ଧୀରେ ଧୀରେ ସେଣ୍ଟେନ୍ସ ସିଏ କହିବା ଶିଖେ। ତ ସେଇ ସବୁ related to left hemisphere of mind, language development ଏବଂ କମ୍ପ୍ରିହେନସନ୍, ରିଡ଼ିଂ, ରାଇଟିଂ, ଧୀରେ ଧୀରେ ପଢ଼େ, ଲେଖେ, ଏଗୁଡ଼ା ଛୋଟ ଛୋଟ କାମ। ସିଏ ସ୍କୁଲ ଯିବା ଏଇ ଷ୍ଟେଜରେ ଷ୍ଟାର୍ଟ କରିନଥାଏ। ତ ଏଇ ଯେଉଁ ମାନେ କ'ଣ କାପାସିଟି ଇମ୍ପ୍ରୁଭ ହେଇଥାଏ କେଉଁଥିରେ ନା ଲେଫ୍ଟ ହେମିସ୍ଫିୟରରେ। ଏଇଟା କେବେ ହୁଏ? ଆର୍ଲି ଚାଇଲ୍ଡହୁଡ ଟାଇମ୍ରେ। କିନ୍ତୁ ଲ୍ୟାଟର ଚାଇଲ୍ଡହୁଡ ଟାଇମ୍ରେ କ'ଣ ହୁଏ ନା ପରମାନେଣ୍ଟ ଟିଥ୍ ଆପିୟର ହୁଏ ତାଙ୍କର। ସେତେବେଳେ କ'ଣ ହୁଏ? ଛୁଆମାନଙ୍କର ଦାନ୍ତ ଭାଙ୍ଗେ, ଯେଉଁଟା ମିଲ୍କ ଟିଥ୍ କହନ୍ତି, ମିଲ୍କ ଟିଥ୍ ଝଡ଼େ ଏବଂ ନୂଆ ଦାନ୍ତ ଯେଉଁଟା ପରମାନେଣ୍ଟ ଟିଥ୍ ସେତେବେଳକୁ ତିଆରି ହୁଏ। ଆଉ କ'ଣ ଡେଭଲପ୍ କ'ଣ ହେଇଥାଏ? ରାଇଟ୍ ହେମିସ୍ଫିୟର। ଆମେ ଦେଖିଲେ ଆର୍ଲି ଚାଇଲ୍ଡହୁଡ ଫୋକସ୍ କରୁଥିଲା ଲେଫ୍ଟ ହେମିସ୍ଫିୟରକୁ, କିନ୍ତୁ ଲାଟର ଚାଇଲ୍ଡହୁଡରେ କ'ଣ ହୁଏ ନା ରାଇଟ୍ ହେମିସ୍ଫିୟର ଇମ୍ପ୍ରୁଭମେଣ୍ଟ ହେଇଥାଏ। ତାହେଲେ ରାଇଟ୍ ହେମିସ୍ଫିୟରରେ କ'ଣ ଥାଏ? ସେଥିରେ ଥାଏ ଏକ୍ଜାମ୍ପଲ କ୍ରିଏଟିଭିଟି। ଓକେ, ମୁଁ କେବଳ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ନେଇଛି, ନହେଲେ ୟାର ରାଇଟ୍ ହେମିସ୍ଫିୟରରେ ବହୁତ ସାରା ଜିନିଷ ଅଛି, ବହୁତ କିଛି ସ୍କିଲ୍ର ଡେଭଲପମେଣ୍ଟ ଅଛି ଏବଂ ଲେଫ୍ଟ ହେମିସ୍ଫିୟରରେ ମଧ୍ୟ ବହୁତ କିଛି ଅଛି। ଯେମିତିକି ଏଠି ଦେଖିଲେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା ଲେଫ୍ଟ ହେମିସ୍ଫିୟରରେ, ଆର୍ଲି ଚାଇଲ୍ଡହୁଡରେ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା। କିନ୍ତୁ ରାଇଟ୍ର କେତେବେଳେ ଇମ୍ପ୍ରୁଭମେଣ୍ଟ ହେଲା? ରାଇଟ୍ ହେମିସ୍ଫିୟର ଇମ୍ପ୍ରୁଭମେଣ୍ଟ ହେଲା ଲ୍ୟାଟର ଚାଇଲ୍ଡହୁଡରେ। ସେତେବେଳେ ସିଏ ସୃଜନାତ୍ମକ କୌଶଳଟା ତାର ଇମ୍ପ୍ରୁଭ ହେଲା, ସୃଜନାତ୍ମକ ଲିଖନ ଶୈଳୀର ଡେଭଲପମେଣ୍ଟ ହେବ, କଥାକୁ ସିଏ ଆଉ ଟିକେ କ'ଣ ତାର କହିବାର ଫ୍ଲୁଏନ୍ସି ବଢ଼ିଯିବ। ଏଥିରେ କ'ଣ ହେଲା? ସେ ପ୍ରଥମେ ଭାଷାକୁ ଶିଖିଲା, କିନ୍ତୁ ପରେ ଲାଟର ଚାଇଲ୍ଡହୁଡ଼ରେ ସେଥିରେ ସେ ପାରଙ୍ଗମତା ଲାଭ କରିବ, ତାର ଫ୍ଲୁଏନ୍ସି ବଢ଼ିବ। ଓକେ, ସିଏ ବେଶୀ ମିଷ୍ଟେକ୍ ନ କରି ଆହୁରି ଅଧିକ ଭାଷା ଦେଇକି ଏକ୍ସପ୍ଲେନ୍ କରିପାରିବ ତାକୁ। ଓକେ, ତ ମନେ ରଖିବେ, ଲେଫ୍ଟ ହେମିସ୍ଫିୟରରେ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ହେଲା ବେଳେ ରାଇଟ୍ ହେମିସ୍ଫିୟରରେ ହେଇଥାଏ କ୍ରିଏଟିଭିଟି ଇମ୍ପ୍ରୁଭମେଣ୍ଟ ହେଇଥାଏ। ଓକେ, ତାପରେ ସ୍କିଲ୍ କ'ଣ ଡେଭଲପ୍ ହେଉଛି? ମାଷ୍ଟ୍ରି। ଏଥିରେ ଥିଲା ପିଲାର ସ୍କିଲ୍ ଟଏଲେଟ୍ ଟ୍ରେନିଂ। ପିଲା ସେଇ ସମୟରେ 2 ବର୍ଷରୁ 6 ବର୍ଷ ଭିତରେ ସିଏ ନିଜେ କହେ, ମୋତେ ଟଏଲେଟ୍ ଲାଗୁଛି, ମୁଁ ଯିବି ବୋଲି। କିନ୍ତୁ ତା ପୂର୍ବରୁ ସେ ବିଛଣାରେ କରିଦେଉଥିଲା। ଓକେ, ତାହେଲେ ଏଇ ସମୟରେ ତାର ଏଇ ଟଏଲେଟ୍ ଟ୍ରେନିଂଟା ଷ୍ଟାର୍ଟ ହୁଏ ଏବଂ ସେ ନିଜେ ଫିଲ୍ କରିପାରେ, କହିପାରେ ତା ପ୍ୟାରେଣ୍ଟସକୁ। ଆଉ କ'ଣ ହୁଏ? ଜମ୍ପିଂ କରିପାରେ, ରନିଂ କରିପାରେ ଏବଂ ଡ୍ୟାନ୍ସ, ନାଚ ଗୀତ ଏଗୁଡ଼ା ସବୁ କରିପାରେ। କିନ୍ତୁ ଲାଟର ଚାଇଲ୍ଡହୁଡ଼ରେ କ'ଣ ହୁଏ ସ୍କିଲ୍ ନା mastery on basic motors। Basic motors ଗୁଡ଼ାକ ଏଇ ହାତ ଗୋଡ଼କୁ ଲଗେଇକି ସେ ଯେଉଁ କାମ କରୁଥିଲା ଆର୍ଲି ଚାଇଲ୍ଡହୁଡ଼ରେ, ଧର ଜମ୍ପିଂ କାମ କରୁଥିଲା, ରନିଂ, ଡ୍ୟାନ୍ସିଂ, ଏଇସବୁ, ଟଏଲେଟ୍, ଏଇସବୁ କାମରେ ଲାଟର ଚାଇଲ୍ଡହୁଡ଼ରେ କ'ଣ ହେବ? ସେ ପାରଙ୍ଗମତା ଲାଭ କରିବ, ଆହୁରି ଇମ୍ପ୍ରୁଭମେଣ୍ଟ ହେବ ସେଥିରେ। ଓକେ, ସେଥିରେ ସିଏ ମାଷ୍ଟ୍ରି ଲାଭ କରିବ, mastery on basic motor skill, ଯେମିତିକି ଫିଙ୍ଗର ମୁଭମେଣ୍ଟ। ଯେମିତିକି ପ୍ରଥମେ ଯଦି 2 ବର୍ଷରୁ 6 ବର୍ଷ ଭିତରେ ପିଲା ସ୍କୁଲ ଯାଇଛି, 2 ବର୍ଷ 3 ବର୍ଷର ଛୁଆକୁ ପେନ୍ ଧରିବାକୁ ଦେଲେ ସେ ଫିଙ୍ଗରର ଏତେ ପରଫେକ୍ଟଲି ୟୁଜ୍ କରିପାରେନି। ପୁରା ଆଙ୍ଗୁଠି, ବେଳେବେଳେ ଛୁଆ ଦୁଇଟା ହାତ ଲଗେଇଦେବେ କିମ୍ବା ସବୁ ଆଙ୍ଗୁଠିକୁ ଲଗେଇକି ସେ ଲେଖିବାକୁ ଚେଷ୍ଟା କରନ୍ତି। ପରେ ଲାଟର ଚାଇଲ୍ଡହୁଡ଼ରେ ତାର ଫିଙ୍ଗର ଉପରେ କଣ୍ଟ୍ରୋଲ ଆସିଯାଏ ଏବଂ ଗୋଟିଏ ଆଙ୍ଗୁଠିରେ ସେ ଲେଖିବା, ଦୁଇଟା ଆଙ୍ଗୁଠିକୁ ୟୁଜ୍ କରିକି ସେ ଲେଖିବା ଶିଖିଯାଏ। କିନ୍ତୁ ଯେଉଁ କାମଟିକୁ ସିଏ ପରେ ପୂର୍ବରୁ କ'ଣ କରୁଥିଲା? ପୁରା ଇଫୋର୍ଟ ଲଗାଉଥିଲା, ପୁରା ହାତର ସିଏ କ'ଣ କରୁଥିଲା? ୟୁଜ୍ କରୁଥିଲା। କିନ୍ତୁ ଲାଟର ଚାଇଲ୍ଡହୁଡ଼ରେ ପେନ୍ ଧରିବାରେ ସେ ଜାଣିଗଲା ଯେ ପୁରା ହାତର ୟୁଜ୍ର ଏଠି ଆବଶ୍ୟକ ନାହିଁ, କେବଳ ଦୁଇଟି ଆଙ୍ଗୁଠିକୁ ଲଗେଇକି ସିଏ ଲେଖି ଶିଖିଲା। ତ ଏଇସବୁ ଥିଲା ଆର୍ଲି ଏବଂ ଲାଟର ଚାଇଲ୍ଡହୁଡ଼ ବା କ'ଣ ବାଲ୍ୟାବସ୍ଥାର ସବୁ ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ସେକେଣ୍ଡରେ ରହିଛି ଆପଣଙ୍କର ଆଡଲସେନ୍ସର ବା କିଶୋର ଅବସ୍ଥାରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ, ଫିଜିକାଲ ଚେଞ୍ଜେସ୍ କ'ଣ ହେଇଥାଏ ପିଲାମାନଙ୍କର ଦେଖିବା। କିଶୋର ଅବସ୍ଥା ଆମେ ପଢ଼ିଛେ ୟା ପୂର୍ବ କ୍ଲାସ୍ରୁ। ଏଜ୍ଟା କେତେ ନା 13ରୁ 19 ଇୟର୍। 13ରୁ 19 ବର୍ଷର ବୟସ୍କ ପିଲାମାନଙ୍କୁ କିଶୋର ଅବସ୍ଥାର ପିଲା ବୋଲି ଆମେ କହିଥାଉ। କିନ୍ତୁ ମନେ ରଖିବେ, ଏଇଟା କୋଶ୍ଚିନ୍ରେ ବି ଆସେ, WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କିନ୍ତୁ ଆଡଲସେନ୍ସର ଟାଇମ୍ ପିରିୟଡ଼କୁ ଟିକେ ଅଲଗା ବତାଏ। କ'ଣ ନା 10 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ମାନେ ଏଠି 13 ଥିଲା, ଆଉ 2 ବର୍ଷ ଆଗୁଆ ହେଇଗଲା। ତାହେଲେ ମନେ ରଖିବେ, ଜେନେରାଲି ଆଡଲସେନ୍ସର ଏଜ୍ ପଚାରିଲେ 13ରୁ 19 ଇୟର୍, କିନ୍ତୁ ଆକର୍ଡିଂ ଟୁ WHO ପଚାରିଲେ ତାର ଏଜ୍ଟା ହେଇଯିବ 10ରୁ 19 year। Okay, next, rate of growth ଏଇ ସମୟରେ ରାପିଡ଼ ଥାଏ, ମାନେ ବହୁତ ସ୍ପିଡ଼ଲି ତାଙ୍କର କ'ଣ ହେଇଥାଏ? ହାଇଟ୍, ୱେଟ୍ ସବୁ ରାପିଡ଼ଲି ଗ୍ରୋଥ୍ ସେମାନେ କରିଥାନ୍ତି ଆଡୋଲେସନ୍ସ ଅବସ୍ଥାରେ। Next, development primary sex characteristics। ପ୍ୟୁବର୍ଟିର ସେତେବେଳେ କ'ଣ ହୁଏ? ଡେଭଲପମେଣ୍ଟ ହୁଏ। କେଉଁ ଟାଇମ୍ରେ ନା ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସର ଏଠି ଡେଭଲପ୍ ହେଇଥାଏ ଆଡଲସେନ୍ସ ପିରିୟଡ଼ରେ। ଓକେ, ନେକ୍ସଟ ସେଇ ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଦେଖିବା। ବଏଜଙ୍କ ଭିତରେ ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ? ପ୍ରଥମତଃ ଏନଲାର୍ଜ ଅଫ୍ ଟେଷ୍ଟିସ୍ ଏବଂ ଆଉ ଗୋଟେ ପଏଣ୍ଟ ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଏନଲାର୍ଜ। ଓକେ, ମନେ ରଖିବେ, ବଏଜଙ୍କ କ୍ଷେତ୍ରରେ ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସରେ ଚେଞ୍ଜେସ୍ କ'ଣ ଆସିଥାଏ ନା ଏନଲାର୍ଜ ଅଫ୍ ଟେଷ୍ଟିସ୍ ଏବଂ enlarge of prostate gland। Okay, ତାହେଲେ ଗାର୍ଲସର ଡେଭଲପମେଣ୍ଟ ଦେଖିବା। ଗାର୍ଲସ ମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ ମେନଷ୍ଟ୍ରୁଆଲ ସାଇକେଲ୍ସର ବିଗିନ୍ସ। ଏଇ ବୟସରେ, ଏଇ ଆଡୋଲେସନ୍ସ ପିରିୟଡ଼ରେ କ'ଣ ହେଇଥାଏ? ଝିଅମାନଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯାଇଥାଏ ବା ମେନଷ୍ଟ୍ରୁଆଲ ସାଇକେଲର ବିଗିନ୍ସ ହେଇଥାଏ ଏବଂ ତା ଦ୍ୱାରା କ'ଣ ହୁଏ? They are ability to give birth। ସିଏ ପିଲା ଜନ୍ମ କରିବାରେ ସକ୍ଷମ ହେଇଥାନ୍ତି। ଓକେ, ତ ଏଇଠି ଗୋଟିଏ ପଏଣ୍ଟ କହି ରଖୁଛି ଯେ ସାଧାରଣତଃ ଝିଅମାନେ ପୁଅମାନଙ୍କ ତୁଳନାରେ ଆଗୁଆ ମ୍ୟାଚୁଅର ହେଇଥାନ୍ତି। ଓକେ, 2-3 ବର୍ଷ ଆଗୁଆ ହେଇଥାନ୍ତି। ତାପରେ ଦେଖିବା ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସ, କ'ଣ କ'ଣ ଚେଞ୍ଜେସ୍ ହେଇଥାଏ ପିଲାମାନଙ୍କର ଆଡୋଲେସନ୍ସ ପିରିୟଡ଼ରେ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସରେ? ପ୍ରଥମେ ଦେଖିବା ବଏଜ୍ ମାନଙ୍କ କ୍ଷେତ୍ରରେ ଫେସିଆଲ ହେୟାର, ତାଙ୍କର ନିଶ ଦାଢ଼ି ଏହି ସମୟରେ ଉଠିବା ଆରମ୍ଭ ହେଇଥାଏ। ଆଉ କ'ଣ ହୁଏ ନା ଲାର୍ଜର ଆଣ୍ଡ ଥିକର ଭଏସ୍। ଆପଣମାନେ ଲକ୍ଷ୍ୟ କରିଥିବେ, ପିଲା ଯେତେବେଳେ ହାଇସ୍କୁଲ ସମୟରେ ଯାଇଥାନ୍ତି ତ ପୁଅମାନଙ୍କର କ'ଣ ଭଏସଟା ପୁରା ମୋଟା ହେଇଯାଏ, ଓକେ? ତାଙ୍କ ଆବାଜଟା ଥିକର ହେଇଯାଏ ଏବଂ କ'ଣ ଲାର୍ଜର ଆଣ୍ଡ ଥିକର ଭଏସ୍, ମୋଟା ମୋଟା ଆବାଜଟା ଶୁଣାଯାଏ। ଏବଂ ଗାର୍ଲସଙ୍କ କ୍ଷେତ୍ରରେ କ'ଣ ହୁଏ ନା ବ୍ରେଷ୍ଟ ଡେଭଲପମେଣ୍ଟ ହେଇଥାଏ ଏବଂ ହିପ୍ସ ୱାଇଡେନ୍ ହେଇଥାଏ। ଏଇସବୁ କେଉଁ ଚେଞ୍ଜେସ୍ ହୁଏ? Secondary sex characteristics. ମନେ ରଖିବେ, ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସରେ କେଉଁ ଚେଞ୍ଜେସ୍ ହେଇଥାଏ ଏବଂ ସେକେଣ୍ଡାରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ କ'ଣ ଚେଞ୍ଜ ହେଇଥାଏ, ତାଙ୍କୁ ଇଣ୍ଟରଚେଞ୍ଜ କରିବେ ନାହିଁ। ଏବଂ ବୋଥ୍, ଉଭୟ ବଏଜ୍ ଏବଂ ଗାର୍ଲସଙ୍କ ପାଖରେ କେଉଁ ପରିବର୍ତ୍ତନ ଦେଖାଦିଏ ନା ପ୍ୟୁବିକ୍ ହେୟାର୍ସ ଏବଂ ପିମ୍ପଲ୍ସ ବା ବ୍ରଣ ବାହାରିଥାଏ ମୁହଁରେ। ଆଉ କ'ଣ ହୁଏ? Attraction towards opposite gender. ଉଭୟ ମାନେ କ'ଣ ତାଙ୍କର ଅପୋଜିଟ୍ ଜେଣ୍ଡରଙ୍କ ପ୍ରତି ଆକର୍ଷଣ ଏଇ ବୟସରେ ବୃଦ୍ଧି ପାଇଥାଏ। ତ ଇଏ ହେଲା ସେକେଣ୍ଡାରୀ ଏବଂ ପ୍ରାଇମେରୀ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ହରମୋନାଲ ଚେଞ୍ଜେସ୍। ଏଇସବୁ ଜିନିଷ ହେଉଛି କ'ଣ ପାଇଁ? ମେନଲି ତାଙ୍କ ଭିତରେ କିଛି ଗୋଟେ ଚେଞ୍ଜେସ୍ ହେଉଛି, ହରମୋନାଲ ଚେଞ୍ଜେସ୍ ହେଇଥାଏ ପିଲାମାନଙ୍କ ଭିତରେ। ତାହେଲେ କ'ଣ କ'ଣ ସେଇ ହରମୋନ୍ସ ଦେଖିବା। ବଏଜ୍ ମାନଙ୍କର ହରମୋନ୍ସ ହେଉଛି ଟେଷ୍ଟୋଷ୍ଟିରନ୍ ହରମୋନ୍। ମନେ ରଖିବେ, ସେତେବେଳେ ଟେଷ୍ଟୋଷ୍ଟିରନ୍ ହରମୋନ୍ର ଇମ୍ପ୍ରୁଭମେଣ୍ଟ ହେଇଥାଏ, ଦେଖା ଦେଇଥାଏ। ଏବଂ ଗାର୍ଲସଙ୍କ ଠାରେ ଦେଖା ଦେଇଥାଏ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟିରନ୍ ହରମୋନ୍। ଆଉ ଥରେ କହି ରହୁଛି, ବଏଜ୍ ମାନଙ୍କର ହେଉଛି ହରମୋନ୍ ଟେଷ୍ଟୋଷ୍ଟିରନ୍, ଗାର୍ଲସ ମାନଙ୍କର ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ଆଶା କରୁଛି ଏଇ କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏଇଠି ଆମର ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଶେଷ ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା cognitive characteristics of both childhood and adolescence period. କେମିତି ଲାଗିଲା କ୍ଲାସ୍ଟି? ଆଶା କରୁଛି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.